ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ମୁଁ ନିଶ୍ଚିତ ଭାବରେ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେଉଛି ଏବଂ ଏ ବିଭାଗର ଦାୟିତ୍ୱ ମାନନୀୟ ମୋଦିଜୀ ଯାହାକୁ ଦେଇଛନ୍ତି ରେଳମନ୍ତ୍ରୀ ହିସାବରେ ରେଳର ସାମଗ୍ରିକ ବିକାଶ କରିବା ପାଇଁ, ଏବଂ ଆମର ବଡ଼ ସୌଭାଗ୍ୟ ହେଇଛି ଓଡ଼ିଶାର ଯେ ଆଜି ଭାରତ ସରକାରଙ୍କର ରେଳମନ୍ତ୍ରୀ କେଉଁ ରାଜ୍ୟର, ଇଏ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରେଳମନ୍ତ୍ରୀ ହେଉଛନ୍ତି ଓଡ଼ିଶାର। ଏଣୁକରି ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ରେଳମନ୍ତ୍ରୀ ଭାରତ ସରକାର ପାଇଁ ଓଡ଼ିଶାର ରେଳ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ, ସମ୍ପୂର୍ଣ୍ଣ ବିକାଶ ପାଇଁ ଆଜି ଆମେ ଯାହା ଆଶା କରୁଥିଲୁ, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ପ୍ରତିଷ୍ଠା ହେଲା ଓଡ଼ିଶାରେ, ଶପଥ ପାଠ ଉତ୍ସବ ସମୟରେ ଯାହା କଥା ଆମେ ଆଶା କରିଥିଲୁ ଏବଂ ଦାବି କରିଥିଲୁ, ତାହା ଆଜି ପୂରଣ ହୋଇଛି। 97,000 କୋଟି ଟଙ୍କାର ପ୍ରକଳ୍ପର କାମ ତ ନିଶ୍ଚିତ ଭାବରେ ଆଗେଇ ଚାଲିଛି, ଯାହାକି ଏକ ଐତିହାସିକ। ଏବଂ ଯଦି ଆମେ ଆଭରେଜରେ ଦେଖିବା, ତାହେଲେ ଭାରତ ବର୍ଷର ଆଜି ଦିନରେ ସବୁଠାରୁ ଅଧିକ ଅନୁପାତରେ ଆମେ ଅଧିକ ଅର୍ଥ ଓଡ଼ିଶା ପାଇଁ ଆଣିପାରୁଛନ୍ତି। ଇଏ ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ଓଡ଼ିଶା ପାଇଁ କାମାଲ। ତେଣୁ ନିଶ୍ଚିତ ଭାବରେ ଆଜି ମୋର ଆଉ ଗୋଟିଏ ଦାବି ଥିଲା ରେଳମନ୍ତ୍ରୀଙ୍କ ପାଖରେ ଯେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ରେଳ ଟଚ୍ କରିବ, ସବୁ ଜିଲ୍ଲାକୁ ରେଳ ପ୍ରବେଶ କରିବ, ଆମ ସବୁ ଜିଲ୍ଲାର ଲୋକମାନେ ଉପକୃତ ହେବେ। ଏଥିରେ ପାଖାପାଖି ବଡ଼ କଥା ଯେ ଏ 2 ବର୍ଷ ଭିତରେ ମଧ୍ୟ ଅନେକ ଜିଲ୍ଲାକୁ ଟଚ୍ କରିବା ପାଇଁ ଆଜି ଏ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ ମଧ୍ୟ ରେଳମନ୍ତ୍ରୀ କରିଛନ୍ତି। କେବଳ ବାକି ରହିଛି ଆଉ ଦୁଇଟି ଜିଲ୍ଲା, ଇଏ କନ୍ଧମାଳ ଏବଂ ଯଦି ଦେବଗଡ଼ ଜିଲ୍ଲାକୁ ଆମେ ଥରେ ଯଦି ତାକୁ ନିଷ୍ପତ୍ତି ନେଇଯିବୁ, ତାହେଲେ ଏ ସରକାର ସମୟ ଭିତରେ ମୁଁ ଆଶା କରିବି ଯେ ବାକି ଦୁଇ ଜିଲ୍ଲାକୁ ମଧ୍ୟ ନିଶ୍ଚିତ ଭାବରେ କଭର ହେବ ଏବଂ ସେଥିରେ ରେଳମନ୍ତ୍ରୀ ତାଙ୍କର ସଂକେତ ମଧ୍ୟ ଦେଲେଣି ଯେ ନିଶ୍ଚିତ ଭାବରେ ହେବ ବୋଲି। ତେଣୁ
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ତେଣୁ ରେଳ କ୍ଷେତ୍ରରେ ଆଜି ଯେତେବେଳେ ପୁରୀ କୋରାପୁଟ ଏବଂ ପୁରୀ ଏଇ ଯେଉଁ ଗୋଟିଏ ଟ୍ରେନ୍ ଆଜି ଆମେ ଏକ୍ସପ୍ରେସ୍ ଟ୍ରେନ୍ ଚଲେଇଲୁ, ଏଥିରେ ପୁରୀକୁ ଆସିବା ପାଇଁ ପଶ୍ଚିମ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ ଭକ୍ତମାନଙ୍କର ନିଶ୍ଚିତ ଭାବରେ ସହଜ ହେବ, ସୁଖଦ ଯାତ୍ରା ମଧ୍ୟ ହେବ। ତାହା ସହିତ ଯେଉଁମାନେ ଭୁବନେଶ୍ୱରକୁ ଆସିବେ, ଯିଏ ତୀର୍ଥ କଲା ପରେ ମଧ୍ୟ ଯେଉଁମାନେ ପର୍ଯ୍ୟଟନ ପାଇଁ ଆସିବେ, ବିଭିନ୍ନ ବ୍ୟବସାୟିକ କାମରେ, ପ୍ରଶାସନିକ କାମରେ ଭୁବନେଶ୍ୱରକୁ ବି ଆସିବେ, ତାଙ୍କ ପାଇଁ ବି ରାସ୍ତା ଗୋଟିଏ ସୁଗମ ହେଇଗଲା। ତେଣୁ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଶା ପାଇଁ ଏବଂ ବିଶେଷ କରିକି ପୁରୀ ମହାପ୍ରଭୁଙ୍କର ରଥଯାତ୍ରାକୁ, ଘୋଷ ଯାତ୍ରାକୁ ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜି କରୁଛୁ, ସାରା ଭାରତ ବର୍ଷରୁ 300ରୁ ଅଧିକ ଟ୍ରେନ୍ ଆସିବ, ହୋଲ୍ଡିଂ ପାଇଁ ବ୍ୟବସ୍ଥା ଆଜି ଏଠି 30,000ରୁ ଅଧିକ ବ୍ୟବସ୍ଥା, ଇଏ ଗୋଟିଏ ବ୍ୟବସ୍ଥା ମଧ୍ୟ ବିଶ୍ୱସ୍ତରୀୟ ବ୍ୟବସ୍ଥା। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପାଖରେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ଆଗରେ କେମିତି ଏକ ନମ୍ବରରେ ରହିବ ରେଳ ବିକାଶରେ, ରେଳ ସେବାରେ ଆମ ଲୋକମାନଙ୍କ ପାଇଁ, ଇଏ ଦାବି ଆମର ସବୁବେଳେ ରହିଥିବ ଏବଂ ସେ ଦାବି ଦେବା ପୂର୍ବରୁ ତ ପୂରଣ କରିଦେଉଛନ୍ତି। ଉତ୍ତର ଓଡ଼ିଶା ପାଇଁ ଘୋଷଣା କରିସାରିଲେ ମୁଁ କହିବା ଆଗରୁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।